ଆଜି ପାର୍କର ବାଲୁଗାଁ ଏନ୍ଏସି ତରଫରୁ ନିର୍ମିତ ମାମୁହଣ୍ଡା ପାହାଡ଼ ତଳେ ଯେଉଁ ସୁନ୍ଦର ପରିବେଶରେ ଗୋଟେ ପାର୍କଟା ନିର୍ମାଣ କରାଯାଇଛି, ତାର ଉଦ୍ଘାଟନର ସୁଯୋଗ ମୋତେ ମିଳିଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ଏବଂ ଏଇ ପାର୍କଟି ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଏହାର ଆମର ଅଧ୍ୟକ୍ଷା ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଆମର ଯେତେ କାଉନସିଲର ବୃନ୍ଦ ଅଛନ୍ତି ଏବଂ ସମସ୍ତ ଜନସାଧାରଣ ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇଟା ନିହାତି ଦରକାର ଥିଲା ଛୋଟ ଛୁଆଙ୍କର ଏବଂ ଅନ୍ୟମାନଙ୍କର ଯେଉଁ ମନୋରଞ୍ଜନ ପାଇଁ ଏଇଟା ବହୁତ କାମ ଦେବ, ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଜାରି ରହିଛି, ସେଥିରୁ ଏଇଟା ଗୋଟେ ହେଉଛି ଅନ୍ୟତମ। ଆପଣ ଦେଖିବେ, ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଚାଲିଛି। ଏଇଭଳି ବହୁ ପ୍ରକଳ୍ପ ଆଗକୁ ହାତକୁ ନିଆଯାଇଛି, ସେଥିମଧ୍ୟରୁ ଏଇଟା ଗୋଟେ ଛୋଟ। ତେଣୁ ଏହାକୁ ଆହୁରି ଆଗକୁ ନିଆଯିବ ଏବଂ ଦେଖୁଛି ଏ ପାର୍କକୁ ଆହୁରି ସରସୁନ୍ଦର କରିବା ପାଇଁ ମଧ୍ୟ ଆଗକୁ ଆମେ ପଦକ୍ଷେପ ନେବୁ।